ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଜ୍ୟ ସରକାର ସମ୍ବଲପୁରର ଚିପଲିମାଠାନେ ଗୁଟେ ନୂଆ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନା କରବାର୍‌କେ ନିଷ୍ପତ୍ତି ନେଇଛନ୍ ବୋଲି କୃଷି ଆଉ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍। ଇତାର ସହିତ ବଲାଙ୍ଗୀର ଆଉର୍ ମୟୂରଭଞ୍ଜ ଠାନେ କୃଷି କଲେଜ ଆଉ ସୋନପୁର ଠାନେ ମତ୍ସ୍ୟ କଲେଜ ସ୍ଥାପନା କରାଯିବା ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍। ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ IADWS ର ପହେଲା ଉଡ଼ାନ ପରୀକ୍ଷଣ ସଫଳତାର ସହିତ ହେଇଛେ। ପ୍ରତିରକ୍ଷା ଗବେଷଣା ଆଉ ବିକାଶ ସଂଗଠନ DRDO ତରଫୁ ଗଲାକାଏଲ ଓଡ଼ିଶାର ସମୁଦ୍ର ଖଣିନ ଇତାର ପରୀକ୍ଷଣ କରାଯାଇଛେ। ପରୀକ୍ଷଣ ସମିଆଥି ଦୁଇଟା ଦ୍ରୁତଗାମୀ ଫିକ୍ସଡ ୱିଙ୍ଗ ମାନବବିହୀନ ବାୟୁଯାନ ଆଉ ଗୁଟେ ମଲ୍ଟିକପ୍ଟର ଡ୍ରୋନ ସହିତ ତିନିଟା ଅଲଗା ଅଲଗା ଲକ୍ଷ୍ୟ ଜାଗାକେ ଇ ଅସ୍ତ୍ର ପ୍ରଣାଳୀ ସଠିକ ଭାବେ ଲକ୍ଷ୍ୟଭେଦ କରିପାରିଥିଲା। ପରୀକ୍ଷଣ ସମିଆଥି DRDOର ବରିଷ୍ଠ ବୈଜ୍ଞାନିକ ଆଉ ସଶସ୍ତ୍ର ବାହିନୀର ପ୍ରତିନିଧି ଉପସ୍ଥିତ ଥିଲେ। ସମ୍ବଲପୁରର ମା ସମଲେଇ ମନ୍ଦିରକେ ନୂଆଖାଇ ଲାଗି ଆଏଜ୍ ନୂଆ ଧାନ ପହଞ୍ଚିଛେ। ଇ ମାସର 28 ତାରିଖ ନୂଆଖାଇ ପରବ ଲାଗି ଲଗନ ଧାରିଜ ହେଉଥିବାର ବେଲେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଠାନେ ଦିନର 10 ବାଜିକରି 33 ମିନିଟ ନୁ 10 ବାଜିକରି 55 ମିନିଟ ଭିତରେ ନୂଆ ଚାଉଲ ଲଗାଯିବା। ନୂଆ ଧାନନୁ ତିଆର ହେଇଥିବା ନୈବେଦ୍ୟ ଇଷ୍ଟଦେବୀଙ୍କର ଠାନେ ଅର୍ପଣ କରବାର ବିଧି ରହିଛେ। 60 ଦିନେ ଅମଲ ହେଉଥିବା ଇ ଧାନକେ ଖେତେ ପୂଜାର୍ଚ୍ଚନା କରିକରି କାଟବାର ଉତରୁ ବଲବସପୁରର ଚାଷୀ ସୁଭାଷ ବେହେରା ମା ସମଲେଶ୍ୱରୀ ମନ୍ଦିରକେ ଆସିକରି ମୁଖ୍ୟ ପୂଜକଙ୍କୁ ଇ ନୂଆ ଧାନ ଦେଇଛନ୍। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନ ଆଏବା 28 ତାରିଖ ନୂଆଖାଇ ପାଳନ କରବାର୍‌କେ ଥିବାର ବେଲେ କଳାହାଣ୍ଡି ଜିଲ୍ଲାନ ନୂଆଖାଇର ଗୁଟେ ଭିନ୍ନ ରକମର ପରମ୍ପରା ରହିଛେ। ପରମ୍ପରା ଅନୁସାରେ ଭୋଦୋ ମାସର ଉଜଲ ପଖର ଆଏଜ୍ ପହେଲା ଦିନେ ପହେଲା ଖେପେ ତିନିଟା ଗାଁର 5000 ନୁ ଏତକା ଲୁକେ ନୂଆ ଖାଇଛନ୍। ନୂଆ ଖାଇ ସାରଲା ଉତରୁ ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ହେଇଥିଲା। ଇନ ଜନେଇ ଦିଆଯାଇପାରେ ଯେ ଜିଲ୍ଲାନ ପାଞ୍ଚଟା ଖେପେ ନୂଆ ଖାଇବାର ପରମ୍ପରା ରହିଛେ। କିମ୍ବଦନ୍ତୀ ଅନୁସାରେ ନାଗବଂଶ ରାଜାଙ୍କର ସମିଆର ଗଙ୍ଗବଂଶ ସାଙ୍ଗେ ଯୁଦ୍ଧ ହେଇଥିଲା। ପଥରଲା ଗାଁର ଗୌନ୍ତିଆ ଯୁଦ୍ଧଥି ନାଗବଂଶ ରାଜାଙ୍କୁ ସାହାଯ୍ୟ କରିଥିଲେ। ଯୁଦ୍ଧଥି ଜିତବାର ଉତରୁ ରାଜା ଗୌନ୍ତିଆଙ୍କୁ ମାଗବାର ଲାଗି କହିଥିଲେ। ଗୌନ୍ତିଆ ଆମେ ସମକରନୁ ଆଘ ନୂଆ ଖାଏମୁ ବୋଲି କହିଥିଲେ। ଜିଲ୍ଲାନ ପୁରା ଉଆଁସନୁ ମୂଲ ହେଇକରି ଦଶରା ମାସର ଦଶମୀ ଦିନ ଶେଷ ହେସି। ଦେବଗଡ଼ ଜିଲ୍ଲା ଜବାହର ନବୋଦୟ ବିଦ୍ୟାଳୟନ ମହାକାଶ ଉପରେ ଗୁଟେ କଳା ସମନ୍ୱିତ ଲୁନା ସ୍ପେସ୍ ରୁମ୍ ଶୀର୍ଷକ ଆକର୍ଷଣୀୟ ବିଜ୍ଞାନ ପ୍ରକଳ୍ପ ଉଦ୍ଘାଟିତ ହେଇଛେ। ଇ ପ୍ରକଳ୍ପଥି ଛାତ୍ରମାନେ ଚନ୍ଦ୍ରର ସୂକ୍ଷ୍ମ ବିବରଣୀ ଦେଇଛନ୍। ମଡେଲଥି ଚନ୍ଦ୍ରପୃଷ୍ଠର ଭିନ୍ ଭିନ୍ ଦିଗକେ ଦେଖବାର୍‌କେ ମିଲିଥିଲା, ଯେନ୍ଥି ଚନ୍ଦ୍ରପୃଷ୍ଠର ଗାଡ଼, ଖାଲ, ପର୍ବତ ଦେଖବାର୍‌କେ ମିଲିଥିଲା। ନୂଆପଡ଼ା ଜିଲ୍ଲା ଆଦିମ ଜନଜାତି ଚାକୋଟିଆ ଭୁଞ୍ଜିଆଙ୍କର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କର ନୂଆଖାଇ ପରବ ପାଳିତ ହେଇଯାଇଛେ। ଭୋଦୋ ମାସର ଉଆଁସ ତିଥିନ ମା ସୁନାଦେଇଙ୍କର ପୀଠନ ନୂଆଖାଇ କରାଯାଏସି। ଇ ପରବ ପାଳନ ଲାଗି 10 ଭାଇ 84ଟା ଟିକିରି ଗାଁନ ଆସିକରି ସାମିଲ ହେସନ୍। ଇ ଉଧେ ମହିଳାମାନେ ନିଜର ଘରକେ ଲାଲ ରଙ୍ଗର ମାଏଟ୍ ଥି ଲିପାପୁଛା କରସନ୍। ମା ସୁନାଦେଇ କଲାସି ଦେହେଥି ଆସିକରି ନୂଆ ଶସ୍ୟ ଗ୍ରହଣ କରବାର ସହିତ ସଭେ ଗୁଟେ ଠାନେ ନୂଆ ଖାଇକରି ଜୁହାର ଭେଟ ହେସନ୍। ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ହେଉଥିବା ମେଟ୍ରିକ ସପ୍ଲିମେଣ୍ଟାରୀ ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷାର ଉତ୍ତର ଖାତା ଫେର୍ ଘାଏ ଯାଞ୍ଚ ଲାଗି ଆବେଦନ ଆଏଜ୍ ଠାନୁ ମୂଲ ହେଇଛେ। ଇଟା ଆଏବା ମାସ 2 ତାରିଖ ତକ୍ ଚାଲବା। ଆବେଦନକାରୀମାନେ କାର୍ଯ୍ୟ ଦିବସ ମାନକେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ନାଇଁ ତ ଶାଖା କାର୍ଯ୍ୟାଳୟ ନ ଅଫଲାଇନ ଥି ଆବେଦନ କରିପାରବେ। ଆବେଦନ କରବାର ଲାଗି ବୋର୍ଡର ୱେବସାଇଟ www.bseodisha.ac.in ଥି ଦରଖାସ୍ତ ମିଲୁଛେ। ବୋର୍ଡ ତରଫୁ ଯାଞ୍ଚ ପ୍ରକ୍ରିୟା ସରଲା ଉତରୁ ଆବେଦନକାରୀଙ୍କର ସଂଶୋଧିତ ମାର୍କସିଟ ଦିଆଯିବା ଆଉ ଖାତାର ଅବିକଲ ନକଲ ଡାକ ଜରିଏ ଆବେଦନକାରୀମାନଙ୍କୁ ଦିଆଯିବା ବୋଲି ବୋର୍ଡ ତରଫୁ କୁହାଯାଇଛି। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି।
ଝାରସୁଗୁଡ଼ାର ସଂସ୍କୃତି ଭବନ ମଧୁମୟ ସାହିତ୍ୟ ପରିବାରର ପ୍ରତିଷ୍ଠାତା ରାଜଶ୍ରୀ ମେହେରଙ୍କର ସଭାପତିତ୍ୱ ଥି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳିତ ହେଇଯାଇଛେ। ବିଧାୟକ ଟଙ୍କଧର ତ୍ରିପାଠୀ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିବାର ବେଲେ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଡକ୍ଟର ଶିବପ୍ରିୟା ମିଶ୍ର ଆଉ ସୁରଙ୍ଗ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଧେ ଭକ୍ତଚରଣ ଆଚାର୍ଯ୍ୟଙ୍କର ସୀତା ସ୍ମୃତି, ଦୁର୍ବାଦଳ କରାଳୀଙ୍କର ନିସଙ୍ଗତାର ପ୍ରତିଧ୍ୱନି ଆଉ ଜ୍ୟୋତ୍ସ୍ନାମୟୀ ନାଥଙ୍କ ଝାଏଁରେ ଝାଏ ଯାଏଁ କବିତା ସଂକଳନ ଅତିଥିମାନେ ଉନ୍ମୋଚନ କରିଥିଲେ। ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ମାଧୁରୀ ମିଶ୍ର ଆଉ ଅଞ୍ଜଳି ପଟ୍ଟନାୟକ ବହିମାନଙ୍କର ସମୀକ୍ଷା କରିଥିଲେ। ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାନୁ ଆସିଥିବା କବି ଆଉ କବୟିତ୍ରୀମାନେ କବିତା ପାଠୋତ୍ସବ ଥି ସେମାନେ ଲେଖିଥିବା କବିତା ପାଠ କରିଥିଲେ। ପ୍ରେମସାଗର ଦେହେରିଆ କାର୍ଯ୍ୟକ୍ରମର ସଂଯୋଜନା କରିଥିବାର ବେଲେ ଈଶନ ଚନ୍ଦ୍ର ମିଶ୍ର ଆଉ କୈବଲ୍ୟ କୁମାର ମିଶ୍ର ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ପୁରାଣ ଗାୟକ ମହାସଂଘର ଗୁଟେ ବୈଠକ ସଭାପତି ପଣ୍ଡିତ ସୁରେନ୍ଦ୍ର ତ୍ରିପାଠୀଙ୍କର ଅଧ୍ୟକ୍ଷତା ଥି ବଲାଙ୍ଗୀରନ ହେଇଯାଇଛେ। ବୈଠକ ଥି ବିଶ୍ୱଶାନ୍ତି ଲାଗି ବଲାଙ୍ଗୀରନ ଗୁଟେ ମାନସ ମହାଯଜ୍ଞ କରବାର୍‌କେ ସ୍ଥିର ହେଇଥିଲା। ଏଥି 108 ଜନ ପଣ୍ଡିତ ରାମାୟଣ ଗାଇବେ ଆଉ ପଞ୍ଚକୁଣ୍ଡୀୟ ହୋମଯଜ୍ଞ କରାଯିବା ବୋଲି ଥିର ହେଇଛେ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅଫିସନ ଆଏଜ୍ କାର୍ଡ ବାଣ୍ଟବାର କାର୍ଯ୍ୟକ୍ରମ ହେଇଯାଇଛେ। ଏଥି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇକରି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନ ଥି 170 ଜଣକୁ ଘର, 151 ଜଣକୁ ନିର୍ମାଣ ଶ୍ରମିକ କାର୍ଡ, 20 ଜଣକୁ ରାସନ କାର୍ଡ, 5 ଜଣକୁ ବାର୍ଦ୍ଧକ୍ୟ ଭତ୍ତା ଆଉ ବର୍ଷା ଥି ଘର ଭାଙ୍ଗି ଯାଇଥିବାର 109 ଜଣ ହିତାଧିକାରୀଙ୍କୁ କ୍ଷତିପୂରଣ ବାବଦେ ପ୍ରୋତ୍ସାହନ ରାଶି ବାଣ୍ଟିଥିଲେ। ରାଜଯୋଗିନୀ ଦାଦି ପ୍ରକାଶମଣିଙ୍କର ସ୍ମୃତି ଉଦ୍ଦେଶ୍ୟ ଥି ବରପାଲିର ପ୍ରଜାପିତା ବ୍ରହ୍ମାକୁମାରୀ ଆଉ ନିଷ୍ଠା ପରିବାର ତରଫୁ ବରପାଲିନ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଶିବିର ଥି 32 ୟୁନିଟ ରକ୍ତ ସଂଗୃହୀତ ହେଇଥିଲା। ବରପାଲି ବ୍ଲକ ଅଧ୍ୟକ୍ଷ ଦିନେଶ ଗହିର ଶିବିରକେ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଆଉ ଆଖରପାଖର ଜିଲ୍ଲାମାନକେ ଭିନ୍ ଭିନ୍ ସାମାଜିକ ସଚେତନତା କାର୍ଯ୍ୟକ୍ରମ ସାଙ୍ଗେ ମହିଳାମାନଙ୍କର ଋତୁସ୍ରାବ ଜନିତ ସଚେତନତା କାର୍ଯ୍ୟକ୍ରମ କରିକରି ମହିଳାମାନଙ୍କୁ ସଚେତନ କରୁଥିବାରନୁ ଝାରସୁଗୁଡ଼ାର ନର୍ସିଂ ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ଗୁଡ଼ିଆ ତ୍ରିପାଠୀ ପୁରସ୍କୃତ ହେଇଛନ୍। ଭୁବନେଶ୍ୱରର BIITM କଲେଜନ ହେଇଥିବା ଗୁଟେ ଉତ୍ସବ ଥି ଶ୍ରୀମତୀ ତ୍ରିପାଠୀଙ୍କୁ ଇ ପୁରସ୍କାର ଦିଆଯାଇଛେ। ଝାରସୁଗୁଡ଼ା ଜିଲ୍ଲା କନକତୁରା କାଳୀ ମନ୍ଦିର ପାଖୁ ଗୋରୁ ଚାଲାଣ କରୁଥିବାର ପିକଅପକେ ପୋଲିସ ଜବତ କରିଛେ। ଏ ଗାଡ଼ିନୁ ରେଙ୍ଗାଲି ପୋଲିସ ଛଅଟା ଗୋରୁଙ୍କୁ ଭିଲ୍ ଉଦ୍ଧାର କରିଛେ। ବଲାଙ୍ଗୀର ଜିଲ୍ଲା ସାଲେଭଟା କୋଟାସିଂହା ରାସ୍ତା ରେଲ ଫାଟକ ପାଖୁ ପୋଲିସ ଗୋଟେ କାରନୁ 2 କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ କରିଛେ। ଗାଡ଼ି ଛାଡ଼ିକରି ଡ୍ରାଇଭର ଫେରାର ମାରିଥିବାର ଜଣାପଡ଼ିଛେ। ସେନ୍ତା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲ ଷ୍ଟେସନନୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବେଲେ ଅବକାରୀ ବିଭାଗ ଆଉ RPF 11 କେଜି ଗଞ୍ଜେଇ ଜବତ କରିଛନ୍। ଇ ଘଟଣା ଥି ଜଣକୁ ଗିରଫ କରାଯାଇଛେ। ଆଏଜ୍ ସକାଲେ ସମ୍ବଲପୁରର ଚାଉଁରପୁର ବ୍ରିଜ ଉପରୁ ମହାନଦୀକେ ଡେଗି ଦେଇଥିବା ଝନେ ଛାତ୍ରୀକେ ଦମକଳ ବାହିନୀ ଉଦ୍ଧାର କରିଛେ। ଛାତ୍ରୀ ଜଣକ ବୁଢ଼ାରଜା ଗାର୍ଲସ ହାଇସ୍କୁଲର 9 କ୍ଲାସ ଥି ପଢୁଥିବାର ଜଣା ପଡ଼ିଛେ। ବ୍ରିଜ ଉପରୁ ପୁଲିସ ଗୁଟେ ମୋବାଇଲ ଫୋନ, ବ୍ୟାଗ, ସାଇକେଲ ସହିତ ଫିନାଇଲ ବୋତଲ ଜବତ କରିଛେ। ସମ୍ବଲପୁରର ଗୋପାଳମାଲ ଇଲାକାନ ଛାତ୍ରୀ ଜଣକ ତାଙ୍କର ସମ୍ପର୍କୀୟଙ୍କ ଘରେ ରହିକରି ପାଠ ପଢୁଥିବାର ଜଣା ପଡ଼ିଛେ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଆର୍ ତାର ଆଖରପାଖର ଇଲାକାନ ଗୁଟେ ଲଘୁଚାପ କ୍ଷେତ୍ର ତିଆର ହେଇଛେ। ଇତାର ପ୍ରଭାବ ଥି ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହିଛେ। ଆଏବା 48 ଘଣ୍ଟା ଭିତରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ଆଉ ଗୁଟେ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛେ। ଆଏବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଆଉ ମୟୂରଭଞ୍ଜନ ଘଡ଼ଘଡ଼ି ସାଙ୍ଗେ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ।
ଉପର ମୁଡ଼େ ଜବର ବର୍ଷା ହେବାରନୁ ହୀରାକୁଦ ଜଳଭଣ୍ଡାରର 12ଟା ଗେଟ୍ ଦେଇକିରି ବଢ଼ି ପାଣି ଛଡ଼ା ଯାଉଛେ। ସଞ୍ଜବେଲର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 621.73 ଫୁଟ ରହିଛେ। ଜଳଭଣ୍ଡାରକେ ଫି ସେକେଣ୍ଡ ଥି 2,25,203 ଘନଫୁଟ ପାଏନ୍ ଆସୁଥିଲା ବେଲେ ସେତ୍କି ପାଏନ୍ ଛଡ଼ା ଯାଉଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।